ହ୍ୟାଲୋ ଭିଅର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆର୍ଟ୍ସକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚର୍ଯା ସାହିତ୍ୟରେ ଗୁରୁ ଶିଷ୍ୟ ପରମ୍ପରାରେ କେଉଁ ସିଦ୍ଧାଚାର୍ଯ୍ୟ କାହାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ଓ ଶିଷ୍ୟଙ୍କ ସମ୍ବନ୍ଧରେ। ପ୍ରଥମ କ୍ୱେଶ୍ଚନ୍ ରହିଛି, ସରହପାଙ୍କ ଗୁରୁ କିଏ? ଏହାର ଉତ୍ତର ଚୁବେସୁ କଳ୍ପ ଏବଂ ସ୍ତବିରିକାଳ। ଏ ହେଉଛନ୍ତି ଓଡ଼ିଶାର ଜଣେ ରାଜା। ଏହାଙ୍କ ଦ୍ୱାରା ସରହପା ଦୀକ୍ଷିତ ହୋଇଥିଲେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ରହିଛି, ଶବରୀପାଙ୍କ ଶିଷ୍ୟ କିଏ? ଏହାର ଉତ୍ତର ଲୁଇପା। ଶବରୀପାଙ୍କ ଦ୍ୱାରା ଲୁଇପା ଦୀକ୍ଷିତ ହୋଇଥିଲେ। ଶବରୀପାଙ୍କ ଗୁରୁ କିଏ? ଏହାର ଉତ୍ତର ନାଗାର୍ଜୁନ। ଶବରୀପା ନାଗାର୍ଜୁନଙ୍କ ଦ୍ୱାରା ଦୀକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କାହ୍ନୁପାଙ୍କର ଦୀକ୍ଷାଗୁରୁ କିଏ? ଏହାର ଉତ୍ତର ଜଳନ୍ଧରୀପା। 5 ନମ୍ବର କ୍ୱେଶ୍ଚନ୍ ରହିଛି, କାହ୍ନୁପାଙ୍କର ଶିଷ୍ୟର ନାମ କ'ଣ? ଏହାର ଉତ୍ତର ତନ୍ତିପା। 6 ନମ୍ବର କ୍ୱେଶ୍ଚନ୍, ଦାରିକପା ପାଙ୍କ ଗୁରୁ କିଏ? ଏହାର ଉତ୍ତର ଲୁଇପା। 7 ନମ୍ବର କ୍ୱେଶ୍ଚନ୍ ରହିଛି, ଭସୁକପାଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ମଞ୍ଜୁ ବଜ୍ରଙ୍କ ଠାରୁ। 8 ନମ୍ବର କ୍ୱେଶ୍ଚନ୍ ରହିଛି, ବୀଣାପାଦଙ୍କ ଶିଷ୍ୟା କିଏ? ଏହାର ଉତ୍ତର ହେବ ବିଳାସ ବଜ୍ରା। 9 ନମ୍ବର କ୍ୱେଶ୍ଚନ୍ ରହିଛି, କମ୍ବଳପାଦଙ୍କ କିଏ ଦୀକ୍ଷା ଦେଇଥିଲେ? ଏହାର ଉତ୍ତର ହେବ ଆଚାର୍ଯ୍ୟ ବଜ୍ରଘଣ୍ଟ। 10 ନମ୍ବର କ୍ୱେଶ୍ଚନ୍ ରହିଛି, କମ୍ବଳପାଦଙ୍କର ଶିଷ୍ୟ କିଏ? ଏହାର ଉତ୍ତର ହେବ କଙ୍କଣ ପାଦ। 11 ନମ୍ବର କ୍ୱେଶ୍ଚନ୍ ରହିଛି, ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ? ଏହାର ଉତ୍ତର ଜାଳନ୍ଧରୀପା। 12 ନମ୍ବର କ୍ୱେଶ୍ଚନ୍ ରହିଛି, ବିରୂପା ପାଦ କାହାର ଶିଷ୍ୟ ଥିଲେ? ଏହାର ଉତ୍ତର ହେବ ଜଳନ୍ଧରୀପାଙ୍କର। 13 ନମ୍ବର କ୍ୱେଶ୍ଚନ୍ ରହିଛି, ଇନ୍ଦ୍ରଭୂତିଙ୍କ ଦୀକ୍ଷାଗୁରୁ କିଏ? ଏହାର ଉତ୍ତର କମ୍ବଳପାଦ। ଯଦି ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଷ୍ଟଡି ଆଣ୍ଡ ଚ୍ୟାନେଲକୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।